Very good morning.
Sir, ଏତେ ଜଲ୍ଦି ଜଲ୍ଦି କ'ଣ ଦୌଡ଼ି ଦୌଡ଼ିକିନା ପଳେଇ ଆଇଲ? କ'ଣ ଅସୁବିଧା ହେଇଛି?
ହେ, ସେଟା ପର୍ସନାଲ ପ୍ରୋବ୍ଲେମ୍, ପରେ କହିବି। ଖର୍ଚ୍ଚ ଟଙ୍କା ମଝିରେ ବସି କଥାବାର୍ତ୍ତା କରୁଛୁ ସାର୍ ସାଙ୍ଗରେ। ହେ, ସେ କଥା ଛାଡ଼, ପଇସା କିଏ ଦେଇନି? କିଏ ଦେଇନି ତମକୁ ପଇସା? ଏଇ, ତୋ ପଇସା ଦେଇଥିଲୁ, ହାତ କଣ ଟେକୁଛୁ?
ସେ ଟିକେ ଟେକିଦେଲା, ମୁଁ ଟିକେ ଖୁସିରେ ଟେକିଦେଲି ଆଉ।
ତା ପେମେଣ୍ଟଟା ତୁ ଦେଇଦେବୁ ଆଉ। ବଦମାସ, ହାତ ତଳକୁ ଆ।
गजब बेइज्जती है।
ଏଇ, ତୁ କେତେ ମାସର ପଇସା ଦେଇନୁ?
ଆରେ ମାସେ ଦେଢ଼ ମାସେ କଣ।
ହେ, ତୁ 2 ମାସେ 15 ଦିନ 7 ଘଣ୍ଟା 5 ମିନିଟ୍, ଆଜି ହେଇ 1 2 3 4 ହେଇ 6 ସେକେଣ୍ଡ ହେଇଗଲାଣି, ଏପର୍ଯ୍ୟନ୍ତ ପଇସା ଦେଇନୁ। କାହିଁ ଦେଇନୁ? ଏଇ
ସାର୍, ଦେଇଦବା ଆଉ।
ଏକ ଦବ ହବା ନୁହଁ, ଏ ସାଙ୍ଗେ ସାଙ୍ଗେ ଆଣିକି ଦବୁ। ଏଟା ମାଗଣା ସଂସ୍ଥା ଚାଲିନି ଏଠି।
ସାର୍, ଗରମ ଟିକେ ହେଉଛି, ଟିକେ ଫ୍ୟାନ୍ ଟିକେ ଦଉନ୍ତୁ, ଟିକେ ଗରମ ହେଉଛି, ଝାଳ ଫାଳ ବାହାରିଲାଣି।
କ'ଣ କହିଲୁ? ଫ୍ୟାନ? ମାସକୁ ଯୋଉ ଲାଇନ୍ ବାଲା ଆସୁଛନ୍ତି ବିଲ୍ ଭରିବାକୁ, ଜାଣିପାରୁନୁ? ବିଲ୍ ପଇସା, ଆଉ ଇଏ ତ ପଇସା ଦଉନି, କେମିତି ଫ୍ୟାନ୍ ଲଗେଇବି? ଏଇ, ସେ ବାଜେ କଥା ସବୁ ଛାଡ଼, ଆଜି ଗଣିତ ପଢ଼ା ହବ।
ନା ନା ସାର୍, ଆଜି ବିଜ୍ଞାନ ପଢା।
ମୁଁ ସାର୍ ନା ତମେ ସାର୍ ସବୁ? ଦିଅ ଗଣିତ ବହିଟା ଦିଅ। ଏଇ ଝିଅ, ଗଣିତ ବହିଟା ଦେଲୁ।
ସାର୍, ମୁଁ ତ ଆଜି ଆଣିନି ଏମ୍ବିଡି।
ତାହେଲେ ବିଜ୍ଞାନ ପଢ଼ିଦେବା ଆଉ। ଏ ରଖ ତ ବହି। ଦାଦା, କିଏ କହିଲା ଗଣିତ ତାକୁ? ବିଜ୍ଞାନ ଦେ। ଆଜି ଆମେ ପଢ଼ିବା ପଦାର୍ଥ। ତମେ ନୋଟ୍ ଖାତା ବାହାର କର, ରିଙ୍ଗ ଦିଅ ପଦାର୍ଥ। ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ। କାଲି ଭୋଗ ବାବୁ ମଲା, ତାପରେ ମିଠା ନେଇ ଯାଇପାରିଲି ନା। ଏଇ ଟଙ୍କା ବା ପଇସା ଦେଇନି। ଲେଖ ଲେଖ ଲେଖ।
ସାର୍, କାଲି ଭଗିଆ ବୋଉ ମରିଗଲା, ଏଟା ତ ଦୁଃଖ କଥା। ତମେ କ'ଣ ମିଠା ନେଇକି ଯିବ?
ତା ବୋଉ ଗଲା, ମୋର କ'ଣ ଅଛି? ମିଠା କିଣିଥାନ୍ତି ମୁଁ ଖାଇବାକୁ। ଏଇ ଟଙ୍କା ପଇସା ଦେଇନି। ଏଇ, ଏ ପଢ଼ା ତ ସଇଲା, କାଲି ପଚାରିବି ହେଲା ତ। ଆଉ ପ୍ରଶ୍ନ ଉତ୍ତର ଅଛି। ଏ ଏମବିଡି ଫେମବିଡି ଦେଇ କରିଦିଅ, ନିଅ।
ଗଲା ଆଉ ଟେବୁଲ ଟେବୁ ଦେଖିବାକୁ ଗଲା ଆଉ ମାଷ୍ଟର ଶଳା ଆଉ ହବନି।
ହଁ, ଏଇ ଚାଲ ଚାଲ, ଆମେ ଚଢ଼େଇ ଉଡୁ ଉଡୁ ଖେଳିବା।
ହଁ,
କାଉ ଉଡୁଡୁ, ପାରା ଉଡୁଡୁ, ଚିଲ ଉଡୁଡୁ, ଛଞ୍ଚାଣ ଉଡୁଡୁ, ଗେଣ୍ଡା ଉଡୁଡୁ। ହାତ ଟେକି ଦଉଛି କେମିତି? ତୁ ଜିନ୍ଦଗିରେ ଜାଣିଥିଲୁ, 14 ପୁରୁଷ ଜାଣିଥିଲୁ ଗେଣ୍ଡା ଉଡ଼ି?
ହଁ।
କହିଲେ ଗେଣ୍ଡା ଉଡ଼ି।
ଅନ୍ୟ ଚାଲ ଛକି ଶୂନ ଖେଳିବା। ଚାଲ ଚାଲ ଚାଲ। ଦଉଛୁ, ମୁଁ ଜିତିଥାନ୍ତି ଭାଇ ଗୋଳିଆରେ। ମୁଁ ଜାଣିନି, ମୁଁ ଜାଣିନି, ଆଉ ଥରେ ଖେଳିବା। ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି, ଆଉ ଥରେ, ଆଉ ଥରେ, ଆଉ ଥରେ।
ନା, ତୁ ଏମିତି
ଇଏ ତ ଭାରି ଗୋଳୁଆ। ଆଉ କଣ, ମୁଁ ତ ସବୁଦିନ ଜିତେ, ତୁ ତ ସବୁବେଳେ ହାରିଯାଉ।
ଝିଅ କୋଉଦିନ
ଆଉ ଆରେ ଜାଣିଛୁ, ମୁଁ ଆଜି କିଲେ ମାଂସ ଖାଇ ଦେଇଥିଲି।
ଏ ତୋ ଦେହରୁ ଜଣା ପଡୁଛି ତୁ କିଲେ ମାଂସ ଖାଇବୁ କି? ମୁଁ ବା ଆଜି 3 କିଲେ ମାଂସ ଖାଇଛି।
ଆମ ଜାତି ପୁଣ୍ଟିଖିଆ ଜାତି, ଜାଣିନୁ।
ଆମର ଫାର୍ମ ଥିଲା ଜାଣିଛୁ, କୁକୁଡ଼ା ପର ମୁଁ ଡେଲି ଖାଇ ଜାଣିଛୁ।
ତୁ ଜାଣିନୁ, ଆମର ଅଛି।
ଆମର ବଡ ଫାର୍ମ।
ଆମର କୁକୁଡ଼ା
ଆମର ଖାଇବା ଲୋକ। ମୁଁ କୁଟା ଗିରି ପର କିଛି।
ଆରେ, ଇଏ ପିଲାଟା ମରିଗଲେ ନା କ'ଣ? ଏତେ ଜୋର ପାଟି କରୁଛନ୍ତି, ଟିଭି ବି ଦେଖେଇ ଦଉନାହାନ୍ତି। କିଏ ସେ ପିଲା? ବଦମାସ ପିଲା ଯାଉଥିଲେ, କିଏ ସେ?
ବଦମାସ ପିଲା, ପାଠ ଦେଇଗଲି ନ କରିକି ପାଟି କରୁଛ। କାଲି ଭିତରେ ମୋର ପାଠ ଦରକାର, ତୁ ପଇସା ନେଇକି ଆସିବୁ। ଆଉ ମୁଁ ଗୋଟେ କାମରେ ବ୍ୟସ୍ତ ଥିଲି। ବଦମାସ ପିଲା। ପିଲାର ଟିଭି ଟିକେ ଦେଖେଇଦେବି।
ମାଷ୍ଟରଟା ଖାଲି ମାରିଦେଇ ପଳଉଛି, ଆସୁ ଖାଲି ତା ପାଠ ଟିକେ ପଚାରିବା।
ହୁଁ, କଣ ହେଲା?
ଏଇଟା ଟିକେ ବୁଝେଇଦବନି।
ଯା, ଏମିତି ଠିକ କରିଦବୁ। ମୁଁ ଏଟା କଣ ଦେଖାଉଛି ଦେଖାଉନି? ବଦମାସ।
ସାର୍, ଚା ନିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଯାହା କୁହନ୍ତୁ, ଆପଣ ଚାଟା ବହୁତ ବଢିଆ। ଚା ପିଇବାର, ଟିଭି ଦେଖିବାର ଯୋଉ ମଜା କୋଉଥିରେ ନାହିଁ। ଛୁଆ ଗୁଡା ଏମିତି ହଉଛନ୍ତି, ମୁଁ ଜାଣିପାରୁନି।
ଖାଲି ଚାହା ପିଇବା ପାଇଁ ପଳେଇ ଆଇଛି। ହଁ ବା। କିଛି ଗୋଟେ ବୁଝାବୁଝି ନାହିଁ, ଖାଲି ବୁଝେଇବ।
ସେ ବୁଝିଲା, ବୁଝିଲା ରେ, ବୁଝିଲା।
ଶଳା ମାଷ୍ଟରଟା ଖାଲି ଚା ମାଗଣା ଚାହା ପିଇବା ପାଇଁ ଆଇଛି ନା, ଆମକୁ ବୁଝେଇଲା ହେ।
ହଁ ବା, ସେ ମାଷ୍ଟରଟା ସବୁବେଳେ ଖାଲି ପଇସା ମାଗୁଛି। ଆଜି ସଞ୍ଜ ବେଳେ ତା କଥାଟା ବୁଝିଦବା।
ଆସ, କଥାଟା ବୁଝି ଆଜି ଭଲସେ ବୁଝି।
ଏଠୁ ସିଏ ଆମକୁ ଶୁଣୁଟା ମାରୁଛି। ସେ ଶଳା ମାଷ୍ଟରଟା ଗୋଟେ ଶୁଣଟାକୁ ଆମକୁ ଯେତେବେଳେ ନାହିଁ ସେତେବେଳେ ଖାଲି ବାଡ଼ଉଛି।
ହଁ, ଆଜି ସେ ଶଳା ମାଷ୍ଟର ସନ୍ଧ୍ୟା ବେଳେ ତା କଥାଟା ଆଜି ବୁଝିବା।
ହେଇ, ଆଜ ତ ବହୁତ ପଢା ହେଲାଣି, ତମେ ତ ଜାଣିଛ ସକାଳେ ବହୁତ ପଢା ହେଲାଣି। ତ ଛୁଟି ଏବେ, ଯାଅ ଘରୁ ଯାଅ। ତୁ କାଲି ପଇସା ନେଇକି ଆସିବୁ ହେଲା, ସନ୍ଧ୍ୟାବେଳେ ନେଇକି ଆସିବୁ।
ହଉ।
ତୁ ପଇସା ଆଣିଛୁ?
ଦେଇଦେବେ ଆଉ କେଇ ମାସ ହେଇଛି, ମାସେ ଦେଢ ମାସ ଖଣ୍ଡେ ହେଇଛି।
Good evening, good evening.
Good morning sir.
ଆରେ ଟୁକୁନି ପୁଅ, ତୋର କଣ ଗୁଡ୍ ମର୍ଣ୍ଣିଂ? କୁଆଡ଼େ ଆଇଛୁ ବେ? ଆଇଛୁ ଭଲ କଥା, ତା ପାଖକୁ ପେମେଣ୍ଟ ଦେଇଦବ ହେଲା ଫାଷ୍ଟ। ଏଠି ସେମିତି ମାଗଣା ଶସ୍ତା ନାହିଁ, ବାପା ଆଗେ ପେମେଣ୍ଟ ଦବ, ସେମିତି ନାହିଁ ଏଠି, ବୁଝିପାରିଲୁ? ସେ କଥା ଛାଡ଼ ପିଲାମାନେ, ଆଜି ଗଣିତ ପଢ଼ିବା। ଗଣିତ ବହି ଦିଅ, ଗଣିତ ଆମେ ଦେଲୁ।
ସାର୍, ଏଇ ନିଅନ୍ତୁ ଗଣିତ ବହି।
ଏଇ ସବୁ ଲେଖ ଖାତା ବାହାର କରି, ଆଜି ଗଣିତ ପଢ଼ା ହବ। ଆଉ ସେଟା ଜିନିଷ ଆଜି ବୁଝଉଛି, ଏ ସମସ୍ତେ ଭଲ କି ବୁଝ। ତମେ ଜାଣିଥିବ ତ, ନା ନ ଜାଣିଛ ଯଦି ଜାଣ ଏଇଠି। Sin theta plus cos theta is equal to 1। ଆକୁ ଆଜି ପ୍ରମାଣ କରିବା 1 କେମିତି ହଉଛି ହେଲା। ତମେ ତ ଜାଣିଛି, ଏ ଜାଣିନାହିଁ ତ 1 ପ୍ରମାଣ କରିବା। ଦେଖ, ଏଠି ବି ଏସ୍ ଅଛି, ଏଠି ବି ଏସ୍ ଅଛି, କଣ କରିବା? ଉଡ଼େଇଦେବା। ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ଉଡ଼େଇଦେବା। ତାପରେ ଏଇ ଯୋଉ ଦେଖୁଛ ଯୋଉ ଏଇଭଳିଆ ଆକୁ ନେଇ ଆରେ ମିଶେଇବା, ଆକୁ ନେଇ ଆ ମିଶେଇଲା, ଏଇ ଦେଖ ଗୋଲ ହେଇଗଲା। ଏଇ ଯୋଉ ଆଇ ରହିଛି ଇଏ ହଉଛି ଏକ, ତମେ ଜାଣିନା ଆଜ ଯାଏଁ ବାକି ପାଠ ପଢୁଛ ବେ।
ଏଇ I ହଉଛି ଏକ। ଏଇ ଦେଖ, ଏକ କରିଦିଅ, ଏକ। ବୁଝିପାରିଲ ସବୁ?
ହଁ ସାର୍, ବୁଝିପାରିଲି, ବୁଝିପାରିଲି।
ଛୋଟ ପିଲା ବୁଝିପାରୁଛି ତ ହଇରାଣ କହିବି।
ନା ସାର୍, ମୁଁ ତ ବୁଝିପାରିଲି ନା।
ହଁ, ତୁ ବୁଝିପାରୁନୁ, ପଇସାଟା ଆଣନୁ ବା। ପଇସା ଆଣି ଠିକ ବୁଝିପାରିବୁ, ଛୁଆଟା ବୁଝିପାରୁ, ତୁ ବୁଝିପାରୁନୁ। ଆଜି ପାଠ ପଢା ଏତିକି ଥାଉ, ଯାହା ବୁଝିଲ ଆଜି ସେତିକି ବୁଝିଲ। ନିଅ, ଏମିତି ଫେମିତି ନେଇକି କରିଦିଅ, କାଲି ପଢିଆ ହେଲା। ଏ ତମେ ସବୁ କରିଥାଅ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ମୁଁ ଆଇଲା ଦେଖିବୁ ଯେମିତି ପାଟି କରୁନଥିବ, ନହେଲେ ପୁଣି ସେକି ଦେଇକି ଯିବି ହେଲା।
ମୁଁ ଜାଣିଥିଲି ବା, ଆମକୁ ଏମବିଡି ଦେଇଦି ମାଷ୍ଟର ଗଲା ଟିଭି ଦେଖିବା ପାଇଁ।
ମୁଁ ହାତ ଶୁଙ୍ଘୁଛୁ, ଦେଖୁଛୁ, ପୁରା ମଟନ ମଟନ ବାସୁଛି।
ମୋ ହାତ ଶୁଣି ପୁରା ଦେଶୀ ମଟନ।
ଆଉ କରାଣ୍ଡି ହେଇଥିବ।
ଏଇ ଦେଶୀ ଦେଶୀ ମଟନ।
ଆଉ ତୁ କୋଚିଆ ଖିଆ ପିଲା, ତୁ ପୁଣି ଦେଶୀ ଖାଇବୁ।
ତୁ ବା ଖାଇବା ଲୋକ।
ଆଉ
କାଲି ତାର ଦେଖିଛୁ?
ହଁ।
କାଲି ତାର ତାରି ପୁଅକୁ ରଘ ଉଠେଇ ନେଇ ପଳେଇଥିଲା।
ଆଉ ସେ ତ ରଞ୍ଜିଆ ଉଠେଇ ନେଇ ପଳେଇଲା।
ଆଉ ତୁ ମୋ ଠାରୁ ବେଶୀ ଜାଣିଛୁ।
ଜାଣିଛୁ, ମୋ ବାଟା ଜାଙ୍କିରା ଦେଖୁଛି।
ମୁଁ ସେଟା ଫାଷ୍ଟ ଦେଖୁଛି।
ଆଉ।
ଆଉ
ମୁଁ ଛେଳି ବେ।
ଏମିତି ସବୁ ପାଟି କରୁଛ, ବଦମାସ ପିଲା। ଦିଅ, ଇତିହାସ ବହି ଦିଅ, ପଚାରି। କହିଲ, ଗାନ୍ଧିଜୀକୁ କିଏ ମାରିଥିଲେ? ହାତ ଦେଖ ସବୁ। ଆରେ ଟୁକୁନି ପୁଅ, ତୁ ହାତ ଦେଖିଛୁ? କହିଲୁ, କହିଲୁ ଦେଖିଆ।
ତମେ ଭାବିଥିଲ।
ପୁଅର ଭାରି ବୁଦ୍ଧି।
ନାଥୁରାମ ଗଡ଼େସା।
ଏଇ, କଣ ଫୁସୁ ଫୁସୁଛ? ଏଇ, ତୁ କହିଲୁ କଣ?
ସାର୍, ନାଥୁରାମ ଗଡ଼େସା।
ନା ଚେଙ୍ଗ ବେ? ଏଇ, ତୁ କହିଲୁ।
ଆରେ ନାଥୁରାମ ଚେଙ୍ଗ।
କୁଆଡୁ ସବୁ ମାଛ ବେପାରୀ ଆଇଛ ବେ? ପାଠ ଫାଠ କିଛି ନାହିଁ, ଯାହା ପଚାରିଲା ବେଳକୁ କିଛି କହିପାରୁନାହାନ୍ତି। ହାଁ, ମୁଁ ଦଉଛି କୁହ। ହାଁ, ହୁଁ ହୁଁ। ହେଇ, କଣ ଜାଣି ଗୋଟେ ସାଉଣ୍ଡ ହେଲା ଏମିତି?
ସାର୍, ବୋଧେ ତମ ଚକା ଫାଟିଗଲା। ଆଉ ସେ ଯୋଉ ମାଷ୍ଟରଟା ସବୁବେଳେ ବାଡଉଛି, ଗୋଟେ ପ୍ଲାନ୍ ଦେଖିଛି, ମୋ ବାପା ମୋବାଇଲରେ ଦେଖିଥିଲି, ସେ ଯୋଉ ନାଲିଆ ନାଲିଆ ୟୁଟ୍ୟୁବ ନୁହଁ?
ନା, ସେ ନେଳିଆ।
ସେ ହଉ ନେଳିଆ ହଉ, ସେଇ ନେଳିଆ ୟୁଟ୍ୟୁବରେ ନୁହଁ ଦେଖିଥିଲି, ଗୋଟେ ଧୂପକାଠି ଯୋଉ ଅଗ ନୁହଁ, ସେଇଠୁ ନିଆଁ ଲଗେଇ ଦେବ, ସେ ସବୁ ଜଳି ଜଳି ସେତେବେଳେ ମୁଳୁକୁ ସେତେବେଳେ ସେଠୁ ଫାଟିବ। ଫାଟିବ ଯେତେବେଳେ ସେ ସାର୍କୁ କହିବା ଆଉ ତମ ଟାୟାର ଫାଟିଗଲା, ହେଲା ଟାୟାର ଫାଟିଗଲା, ତାଙ୍କ ଭିତରୁ ପଇସା ଆଣିକିନି ସେଇଠୁ ସାଇକେଲ ଦେଇ ବାଗେଇ ଦେଇକିନି ଆମେ ସେ ପଇସାକୁ ଖାଇଦେବା। ହଉ ହେଲା, ହଉ ଚାଲ।
ଏ ସାରେ, କଣ ତମ ପିଲା ସବୁ ଏଠି କରୁଛନ୍ତି? ହାଁ, ଜଣା ପଡୁନି ତମକୁ କିଛି?
ଏ କଣ ଦେଖୁଛ? ହଉ, ଚାଲ ଚାଲ। ସତ କୁହ, ତମ ଭିତରୁ ବାଣ କିଏ ଲଗେଇଛି? ଏ ବୁଢାର ଏମିତି ଅବସ୍ଥା ହେଇଗଲା। ସେ ଯେତେବେଳେ ଶୋଧିବ। ହାଁ।
ଆରେ ଏଇ ଲଗେଇଛି।
ଆଉ ତୁ ଲଗେଇଛୁ, ମୁଁ ଲଗାଉଛୁ ପୁଣି।
ମୁଁ ଜାଣିଥିଲି ବା। ଏଠୁଆ ତୁ ପଇସା ଦଉନୁ, ଏସବୁ କାଣ୍ଡ କରୁଛୁ। ଏଇ, ସେ ବୁଢା ଶୋଧିବ ଯଦି। ଏଇ, ଛୁଆ ଖଣ୍ଡିକ ଭାରି ତମ ସାହସ ହେଇଗଲା। ଯେତେ ଆଇଲେ ତମ ସବୁ। ବଦମାସ ପିଲା।
କିଏ ମାରୁଛ? ଏଇ, କିଏ ମାରୁଛ? ଛୁଆ, କିଏ ମାରୁଛ ରେ? କିଛି ମାଡ଼ ରେ। ବଦମାସ ପିଲା, ମତେ ମାରୁଛ? ରହିଥା। ଆଜି ଟିଉସନ ଏତିକି, ସମସ୍ତେ ଏବେ ଯାଅ, ଛୁଟି ହେଇଯାଅ। ପେଡୁଆ, ତୁ ପଇସା ନେଇକି ଆସିବୁ। ଭିଡ଼ିଓଟି କେମିତି ଲାଗିଛି? ହସିଲେ ତ ଆପଣ ଜାଣିପାରୁଥିବେ ଏଇ ଭିଡ଼ିଓରେ ବହୁତ ପିଲାଙ୍କର ହାତ ରହିଛି। ତ ଆମେ ନୂଆ ନୂଆ ଚ୍ୟାନେଲ ଖୋଲିଛୁ, ତ ନିହାତି ଆପଣ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଆପଣ ଯାହା କରିବା କଥା କରନ୍ତୁ। ତ ପିଲାମାନେ ସବୁ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ।
ଲାଇକ୍ କରିଦିଅ।
ଓ ମାଗୋ ଟୁରୁ ଲଭ୍,